ଅଛି ଗୋଟେ ପକେଟ୍ ଫ୍ରେଣ୍ଡଲି ପ୍ରିମିୟମ୍ ସ୍ମାର୍ଟଫୋନ୍। ତ ଆପଣ ଜାଣିଥିବେ, ସାମସଙ୍ଗର ଏସ୍ ସିରିଜ୍ ସବୁଠୁ ପ୍ରିମିୟମ୍ ସ୍ମାର୍ଟଫୋନ୍ ଆସିଥାଏ। ତ ଆମ ପାଖରେ ମଧ୍ୟ ତାର ଗୋଟେ ସିରିଜ୍ର ମୋବାଇଲ୍ ଅଛି, ଯାହାର ନାଁ ହେଉଛି ସାମସଙ୍ଗ S21 Fan Edition 5G। ତ ମୋବାଇଲ୍ କେମିତି ଅଛି, ମୋବାଇଲ୍ ରିଭ୍ୟୁ ପାଖରୁ ଆରମ୍ଭ କରିକି କ୍ୟାମେରା କେମିତି ଅଛି, ପ୍ଲସ୍ ଡିସପ୍ଲେ କେମିତି ଅଛି, ଆଉ ଏଥିରେ ଆପଣଙ୍କୁ ମାନେ କମ୍ ପ୍ରାଇସ୍ ଭିତରେ ଆପଣଙ୍କୁ ୱାଟର ରେଜିଷ୍ଟାନ୍ସ ମିଳିବା ସହିତ ୱାୟାରଲେସ୍ ଚାର୍ଜିଂ ମଧ୍ୟ ସପୋର୍ଟ ମିଳିଯାଉଛି। ତ ପୁରା ରିଭ୍ୟୁ ଦେଖିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣଙ୍କୁ ମଜା ଆସିଯିବ। ତ ଚାଲନ୍ତୁ, ଡବା ଖୋଲିକି ପୁରାପୁରି ଓଡ଼ିଆ ଷ୍ଟାଇଲ୍ ଆମେ ସବୁକିଛି ଛିନଛତ୍ର କରିଦେବା। ତ ବକ୍ସ ମୁଁ ଅନବକ୍ସିଂ ଫ୍ରଣ୍ଟ କ୍ୟାମେରାରେ କରିଦେଉଛି, କାରଣ ବକ୍ସ ଭିତରେ କିଛି ବି ନାହିଁ। ତ ଆପଣ ଦେଖିପାରିବେ, କିଛି ବି ନାହିଁ, କେବଳ କିଛି ବାହାଘରିଆ ନିମନ୍ତ୍ରଣ ପତ୍ର। ତ ବକ୍ସ ଭିତରେ କିଛି ବି ନାହିଁ, କାରଣ ଏଥିରେ ନା ଚାର୍ଜର ମିଳୁଛି ନା ଆଉ କିଛି ମିଳୁଛି। ତ ଆପଣଙ୍କୁ ସିମ୍ପଲ୍ ଗୋଟେ ମୋବାଇଲ୍ ମିଳିଯିବ, ମୋବାଇଲ୍ ଯେଉଁଟାକି ମୁଁ ଆଗରୁ ଖୋଲିଦେଇଛି। ତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଆପଣଙ୍କୁ ଟାଇପ୍ ସିର ଡାଟା କେବୁଲ୍ ମିଳିଯିବ। ତ କେଉଁ ଟାଇପ୍ ସି ମୁଁ ଅଲରେଡ଼ି ଖୋଲିଦେଇଛି, ମୁଁ ଆପଣଙ୍କୁ ଦେଖେଇଦେଉଛି। ତ ଏଇଭଳିଆ ଟାଇପ୍ ସିର ଡାଟା କେବୁଲ୍ ମିଳିଯିବ। ଆଉ ଆପଣଙ୍କୁ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଚାର୍ଜର କିଣିବା ପାଇଁ ପଡ଼ିବ। ତ ସାମସଙ୍ଗରେ କିଣିପାରିବେ, 1700ରୁ 1800 ଟଙ୍କା ପଡ଼ିବ। 25 ୱାଟ୍ର ଆପଣଙ୍କୁ ଚାର୍ଜର କିଣିବା ପାଇଁ ପଡ଼ିବ। ତ ଏ ମୋବାଇଲ୍ ଆପଣଙ୍କୁ ୱାୟାରଲେସ୍ ଚାର୍ଜିଂ ମଧ୍ୟ, ସରି, ଏ ମୋବାଇଲ୍ ଆପଣଙ୍କୁ ୱାୟାରଲେସ୍ ଚାର୍ଜିଂ ମଧ୍ୟ ସପୋର୍ଟ ନେଉଛି। ପ୍ଲସ୍ ଆପଣ ଏଇଟା ୱାଟର ପ୍ରୁଫ୍ ମଧ୍ୟ ଅଛି, IP68 resistance। ତ ଆପଣଙ୍କୁ ଚାର୍ଜର ଦେଖିପାରୁଥିବେ, 25 ୱାଟ୍ର ଆଉଟପୁଟ୍ ଚାର୍ଜିଂ। ଆଉ ଆପଣ ଯଦି ୱାୟାରଲେସ୍ ଚାର୍ଜିଂ କରନ୍ତି, ପାଖାପାଖି 9 ୱାଟ୍ କି 15 ୱାଟ୍ ପର୍ଯ୍ୟନ୍ତ ସପୋର୍ଟ ନେବ। ତ ଉଭୟ ଟାଇପ୍ ସି ଡାଟା କେବଲ୍ ଆପଣଙ୍କୁ ମିଳିଯିବ। ତ ବକ୍ସ ଭିତରେ ଏମିତି କିଛି ବି ନାହିଁ ଯେଉଁଟାକି ଆପଣଙ୍କୁ ଦେଖେଇବି। ତ ସିମ୍ପଲ୍ କିଛି କାଗଜପତ୍ର ଆଉ କେବଳ ଡାଟା କେବୁଲ୍, ଆଡାପ୍ଟର ଆପଣଙ୍କୁ ଏକ୍ସଟ୍ରା କିଣିବା ପାଇଁ ପଡ଼ିବ। ଆଉ ମୋବାଇଲ୍ ନା ବ୍ୟାକ୍ କଭର୍ ନା କିଛି ବି। ଭଲା ଟିକେ ବ୍ୟାକ୍ କଭର୍ ବି ଦିଅ, କିଛି ନାହିଁ। ସାମସଙ୍ଗ ବାଲା ପୁରା କଞ୍ଜୁସ୍। ଚାଲନ୍ତୁ, ବାହାର ଡିଜାଇନ୍ ବିଷୟରେ ପ୍ରଥମ କଥା କହିଛୁ। ତ ପ୍ରଥମେ ଡିସପ୍ଲେରୁ ଷ୍ଟାର୍ଟ କରିବା। ତ ଆମେ ଟାଇମ୍ ନଷ୍ଟ ନକରି ସବୁକିଛି ଡିଟେଲ୍ କମ୍ ସମୟ ଭିତରେ ଜାଣିନେବା ଏ ମୋବାଇଲରେ କ'ଣ କ'ଣ ଅଛି। ତ ପ୍ରଥମ ଡିଟେଲ୍ ହେଉଛି, ଆପଣଙ୍କୁ ଏଥିରେ ଗୋରିଲା ଗ୍ଲାସ୍ର IP68 water resistance display ମିଳିଯିବ, ଯେଉଁଟାକି ଆପଣଙ୍କୁ ଏଥିରେ ପାଣି ଭିତରେ ଆପଣ ଭିଡ଼ିଓ କରନ୍ତୁ, ମୋବାଇଲ୍ ପାଣି ଭିତରେ ପଶାନ୍ତୁ, କିଛି ବି ହେବ ନାହିଁ। ତ ଏଥିରେ ଆପଣଙ୍କୁ 4500 ଏମ୍ଏଚ୍ର ବ୍ୟାଟେରୀ ସହିତ ସୁପରଫାଷ୍ଟ ଚାର୍ଜିଂ ସହିତ ଆଉ ୱାୟାରଲେସ୍ ଚାର୍ଜିଂ ମଧ୍ୟ ମିଳିଯିବ, ଯେଉଁଟାକି ଆପଣ ୱାୟାରଲେସ୍ ଚାର୍ଜିଂ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ ୱାୟାରଲେସ୍ ଚାର୍ଜିଂ ଦେଇପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଏଥିରେ ଷ୍ଟେରିଓ ସ୍ପିକର, ଯେଉଁଟାକି ଡଲବି ଆଟମସ୍ର ଲାଗିଛି। ଆଉ ସବୁଠୁ ମେନ୍ ପଏଣ୍ଟ ହେଉଛି, ଏଥିରେ ଆପଣଙ୍କୁ ଚାର୍ଜର ମିଳେ ନାହିଁ, ତ କେବଳ ଡାଟା କେବଲ୍ ହିଁ ଆସିଥାଏ, ତ ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟରେ ଆପଣଙ୍କୁ କହିଦେଲି। ତ ଆପଣ ମୋବାଇଲ ଯଦି ଦେଖନ୍ତି, ପଛପାରେ ଆପଣଙ୍କୁ ତିନିଟା କ୍ୟାମେରାର ସେଟଅପ୍ ମିଳିଯିବ, ଯେଉଁଟାକି 12 ମେଗାପିକ୍ସେଲ୍ ଅଲ୍ଟ୍ରା ୱାଇଡ଼, ଯେଉଁଟାକି ମେନ୍ କ୍ୟାମେରା, ଆଉ ଗୋଟେ 12 ମେଗାପିକ୍ସେଲ୍ ମେନ୍ କ୍ୟାମେରା, ଆଉ ଗୋଟେ 8 ମେଗାପିକ୍ସେଲ୍ ଟେଲିଫଟୋ କ୍ୟାମେରା, ଯେଉଁଟାକି 30 ଗୁଣା ଜୁମ୍ କରିପାରିବ। ଆଉ 32 ମେଗାପିକ୍ସେଲ୍ f2.2 front camera ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଏତେ ଫିଚର୍ ମିଳିବ, ଯେଉଁ ଫିଚର୍ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ମୁଁ ଭିଡ଼ିଓରେ କହିବି ପୁରାପୁରି ଫୁଲ୍ କ୍ୟାମେରା ରିଭ୍ୟୁ। ତ ଆପଣଙ୍କୁ ତଳେ ମିଳିଯିବ ସ୍ପିକର ଗ୍ରିଲ୍ ସହିତ ଆପଣଙ୍କୁ ଟାଇପ୍ ସିର ଚାର୍ଜିଂ ପୋର୍ଟ ମିଳିଯିବ। ଟାଇପ୍ ସିର ଚାର୍ଜିଂ ପୋର୍ଟ ମିଳିବା ସହିତ ଆପଣ ଏଥିରେ ଇୟରଫୋନ୍, ହେଡ଼ଫୋନ୍ ଜ୍ୟାକ୍ ମିଳିବନି। ତ ଆପଣ ବ୍ଲୁଟୁଥରେ ଶୁଣିପାରିବେ, ନହେଲେ ଟାଇପ୍ ସି ଇୟରଫୋନ୍ ୟୁଜ୍ କରିପାରିବେ। ଉପରେ ଆପଣଙ୍କୁ ମାଇକ୍ରୋଫୋନ୍ ମିଳିଯିବ, ଆଉ ତଳେ ଆପଣଙ୍କୁ ସାଇଡ଼୍ରେ ଆପଣଙ୍କୁ ପାୱାର ବଟନ୍ ଆଉ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ମିଳିଯିବ। ମୋବାଇଲ୍ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍, ଆଉ ମୋବାଇଲ୍ ପୁରା ଦେଖିବା ପାଇଁ ପୁରା ପ୍ରିମିୟମ୍ ଆଉ କ୍ଲାସି ଫିଲ୍ ହେଉଛି। ତ ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତ ପ୍ରିମିୟମ୍ ମୋବାଇଲ୍ ବହୁତ କମ୍ ରେଟ୍ରେ ମଧ୍ୟ କିଣିପାରିବେ, ଯଦି ସାମସଙ୍ଗ ଲଭର୍ ଅଟନ୍ତି। ତ ଏବେ ଦେଖିବା କିଛି କ୍ୟାମେରାର ଫିଚର୍, ତାପରେ ଆମେ କିଛି ଡିସପ୍ଲେ ଫିଚର୍ ଦେଖିଦେବା, ଆଉ ସାଉଣ୍ଡ କେମିତି ଆସୁଛି ଦେଖିଦେବା, ଆଉ ସଫ୍ଟୱେର୍ ଓଭରଭ୍ୟୁ ମଧ୍ୟ ଆପଣ ଏ ମୋବାଇଲରେ ଦେଖିଦେବା। ତ କିଛି କ୍ୟାମେରା ଫିଚର୍ ବିଷୟରେ ମୁଁ କହିଦେଉଛି। ତ ଫାଷ୍ଟ ହେଉଛି, ଆପଣ ଦେଖିପାରୁଥିବେ, ଆପଣ ବ୍ୟାକ୍ କ୍ୟାମେରାରେ 60 FPS ପର୍ଯ୍ୟନ୍ତ UHD recording କରିପାରିବେ। ତ ଆପଣଙ୍କୁ ଏଠି ଅଲ୍ଟ୍ରା ଷ୍ଟେବୁଲ୍ ମୋଡ଼୍ ମିଳିଯିବ। ପ୍ଲସ୍ ଆପଣ ଦେଖିପାରୁଥିବେ, ଯେମିତିକି ବହୁତ କିଛି ସିଷ୍ଟମ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖୁଛି, ପ୍ରୋ ମୋଡ଼୍ ଅଛି, ପାନୋରମା ଅଛି, ଫୁଡ଼୍ ମୋଡ଼୍ ଅଛି, ଯେଉଁଟାକି AR zone ମଧ୍ୟ ଅଛି। AR feature ବଢ଼ିଆ ଅଛି, ମୁଁ ଆପଣଙ୍କୁ ଦେଖେଇବି। ନାଇଟ୍ ସାଇଟ୍ ଫଟୋ ଅଛି, ପୋର୍ଟ୍ରେଟ୍ ଭିଡ଼ିଓ କରିପାରିବେ, ଜାଣିପାରୁଥିବେ ଆପଣ, ବ୍ଲର୍ ଭିଡ଼ିଓ ମଧ୍ୟ କରିପାରିବେ। ପ୍ରୋ ଭିଡ଼ିଓ ଅଛି। ପ୍ଲସ୍ ଆପଣ ଏଠି ସୁପର ସ୍ଲୋ ମୋସନ୍ ସହିତ ସ୍ଲୋ ମୋସନ୍ ମୋଡ଼୍ ମଧ୍ୟ ଅଛି, ଆଉ ଗୋଟେ ହାଇପର ଲାପ୍ସ ଅଛି। ତ ଏ ଜିନିଷ ମୁଁ ଦେଖେଇବି। ଆଉ ଗୋଟେ ଡୁଆଲ୍ ରେକର୍ଡ଼ିଂ ଅଛି, ତ ଡୁଆଲ୍ ରେକର୍ଡ଼ିଂ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇବି। ତ ଏଇଟା ହେଉଛି ଡୁଆଲ୍ ମୋଡ଼୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡୁଆଲ୍ ମୋଡ଼୍। ତ ଆଉଟଡୋରରେ ମଧ୍ୟ ସାଉଣ୍ଡ କ୍ୱାଲିଟି ମଧ୍ୟ ଏତେ କେମିତି ଅଛି, ମୁଁ ଏଡ଼ିଟିଂ ପରେ ଜଣାପଡ଼ିବ। ତ ଇଏ ହେଉଛି ଡୁଆଲ୍ ମୋଡ଼୍, ମାନେ ଆପଣ ବ୍ୟାକ୍ କ୍ୟାମେରା ବି ସୁଟିଂ କରିବା ସହିତ ନିଜର ଫ୍ରଣ୍ଟ କ୍ୟାମେରା ମଧ୍ୟ ଦେଖିପାରିବେ। ତ ବ୍ଲଗରମାନଙ୍କୁ ଏ ମୋଡ଼୍ ବହୁତ ପସନ୍ଦ ଆସିବ। ତ ହେଉଛି ଭିଡ଼ିଓ ମୋଡ଼୍। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ତିନିଟା ମେନ୍ କ୍ୟାମେରା, ହାଇଲାଇଟ୍ କ୍ୟାମେରା। ତ କାରଣ ସାମସଙ୍ଗ କମ୍ କ୍ୱାଲିଟିରେ, ମାନେ କମ୍ ମେଗାପିକ୍ସେଲ୍ ଦିଏ, କିନ୍ତୁ କାମ ବହୁତ ହେଇଯାଏ। ବହୁତ କିଛି କମ୍ପାନୀ ଥାନ୍ତି 50-60 ମେଗାପିକ୍ସେଲ୍, 108 ମେଗାପିକ୍ସେଲ୍ ଦେଇଥାନ୍ତି, କିନ୍ତୁ କାମ ହୁଏ ନାହିଁ। ତ ଆପଣ ଦେଖିପାରୁଥିବେ, 30x ପର୍ଯ୍ୟନ୍ତ ଜୁମ୍ ମଧ୍ୟ ନେଇପାରିବ। ତ ଇଏ ହେଉଛି ଭିଡ଼ିଓର 10x। ତ ଆପଣଙ୍କୁ ଫଟୋରେ ଦେଖେଇ ଦେଉଛି। ଫଟୋରେ ଆପଣ 30x ପର୍ଯ୍ୟନ୍ତ ନେଇପାରିବେ, ମାନେ 30 ଗୁଣା ପର୍ଯ୍ୟନ୍ତ ଜୁମ୍ ନେଇପାରିବେ। ତ ଇଏ ରହିଲା ଫଟୋ। ତ ଗୋଟେ ଫଟୋ ଦେଖି ମଧ୍ୟ, ମୁଁ ଗୋଟେ ଫଟୋ ଉଠେଇକି ମଧ୍ୟ ଫଟୋ କ୍ୱାଲିଟି ଦେଖି ଦେଉଛି। ଚାଲ, ପେଟ ପୂଜା କରିଦିଅ। ତ ଆପଣ ଦେଖିପାରୁଥିବେ, ଫଟୋ କ୍ୱାଲିଟି ମଧ୍ୟ ଟିକିକି ହଲି ନାହିଁ, ମାନେ ଟିକିକି ନଷ୍ଟ ହେଇନାହିଁ। ତ ଆପଣ ଦେଖିପାରୁଥିବେ, 12 ମେଗାପିକ୍ସେଲ୍, 12 ମେଗାପିକ୍ସେଲ୍ ଆଉ 8 ମେଗାପିକ୍ସେଲ୍ ଯେଉଁ ଫଟୋ ନେଉଛି, ବହୁତ କ୍ୟାମେରା ଅଛନ୍ତି ଯେଉଁଟାକି 108 ମେଗାପିକ୍ସେଲ୍ ମଧ୍ୟ ସେଇ ଫଟୋ ନେଇପାରନ୍ତି ନାହିଁ। ତ ଏଇ ଯେ ପୋର୍ଟ୍ରେଟ୍ ମୋଡ଼୍ ମଧ୍ୟ ଅଛି, ପୋର୍ଟ୍ରେଟ୍ ମଧ୍ୟ ମୋଡ଼୍ ଅଛି। ତ ସିଙ୍ଗଲ୍ ଟେକ୍ରେ ଆପଣଙ୍କୁ 100ଟା ଫଟୋ ମିଳିଯିବ। ଏଇ ଗୋଟେ ଆପଣଙ୍କୁ ଗୋଟେ ନୂଆ ପ୍ରକାର ଭର୍ସନ୍ ଅଛି। ଗୋଟେ ଟେକ୍ ନେବେ, ସିଙ୍ଗଲ୍ ଟେକ୍ରେ ଆପଣ 100 ପ୍ରକାର ସାଙ୍ଗେ ସାଙ୍ଗେ 100ଟା ଫଟୋ ଉଠିଯିବ, ମାନେ ବହୁତ କମ୍ ସମୟ ଭିତରେ। ତ ଇଏ ବହୁତ କିଛି ଜିନିଷ ଅଛି। ତ ଆଉ ଭିଡ଼ିଓ ମୋଡ଼୍ ଦେଖିପାରୁଥିବେ। ତ ମୁଁ ଭିଡ଼ିଓ ମୋଡ଼୍ ମଧ୍ୟ ଦେଖେଇ ଦେଉଛି, ଯେଉଁଟା ଫ୍ରଣ୍ଟ କ୍ୟାମେରା। ତ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଆପଣ ଦେଖିପାରୁଥିବେ, ଆପଣ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଏଫପିଏସ୍ରେ ଆପଣ ଦେଖିପାରିବେ, ମାନେ 60 FPS ପର୍ଯ୍ୟନ୍ତ ରେକର୍ଡ଼ିଂ ହେଇପାରିବ। ମାନେ ଆପଣ UHD 60 FPS ପର୍ଯ୍ୟନ୍ତ ରେକର୍ଡ଼ିଂ କରିପାରିବେ ଫ୍ରଣ୍ଟ କ୍ୟାମେରାରେ ବି। ତ ଫ୍ରଣ୍ଟ କ୍ୟାମେରାରେ ଆପଣ ବ୍ଲର୍ ସେଲ୍ଫି ସହିତ ଆପଣ 32 megapixel front camera ମଧ୍ୟ ମିଳିଯିବ। ତ ଦେଖିପାରୁଥିବେ, କ୍ୟାମେରା ମାନେ ପୁରାପୁରି ଏଥର ଟିକେ ବଡ଼ କରିଦେଇଛି, ଯେଉଁଟାକି S20 ଏଫଇର FE2, S21ର। ତ ଏଇଟା ଟିକେ ବଡ଼ ଭର୍ସନ୍ କରିଦେଇଛି। ତ କହିବାକୁ ଗଲେ କ୍ୟାମେରାର ବହୁତ କିଛି ମୋଡ଼୍ ଅଛି, ତ ବହୁତ ମୋଡ଼୍ ଅଛି। ତ ଆପଣ କିଛି ସାମ୍ପଲ୍ ଦେଖେଇ ଦେଉଛି ଫଟୋର। ତ ଗୋଟେ କଥା ହେଉଛି, ନିଜେ ଯେ ପର୍ଯ୍ୟନ୍ତ ନ ମରିଛନ୍ତି ସେ ଯମ ଦର୍ଶନ ନାହିଁ। ତ ଯେତେ ପର୍ଯ୍ୟନ୍ତ ନିଜେ ୟୁଜ୍ ନ କରିଛନ୍ତି, ତ କ୍ୟାମେରା କ୍ୱାଲିଟି ମଧ୍ୟ ଆପଣ ନିଜେ ଜାଣିପାରିବେ ନାହିଁ। ତ ହଁ, କଲର୍ ଟିକେ ଓଭର ସାଚୁରେଟେଡ଼ ଆସୁଛି, ମାନେ ଟିକେ କଲରଫୁଲ୍ କରିକି ଦେଉଛି ଫଟୋ ସବୁ, ମାନେ ପ୍ରୋସେସିଂ ପରେ। ତ କାରଣ ଡିସପ୍ଲେ ମଧ୍ୟ ଭଲ ଅଛି। ଆଉ ସାମସଙ୍ଗ ଜାଣିଥିବେ, ସାମସଙ୍ଗ ମାନେ କ୍ୟାମେରାରେ ଜବରଦସ୍ତ ଆସେ। ତ ଆପଣ ଯଦି ଏଇ ସେଗମେଣ୍ଟରେ ଅଲଗା କେଉଁ ଫୋନ୍ ଖୋଜୁଛନ୍ତି, ତ ଏଇ ସେଗମେଣ୍ଟରେ ଆପଣଙ୍କୁ କ୍ୟାମେରା ବାଲା ଫୋନ୍ ଏମିତି ମିଳିବ ନାହିଁ। କିନ୍ତୁ ହଁ, ୟାଠୁ ଭଲ ପ୍ରୋସେସର୍ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ସମୟ ୟୁଜ୍ କଲା ପରେ ହାଲକା ହାଲକା ଗରମ ନେଉଛି ବ୍ୟାକ୍ ସାଇଡ଼୍, କାରଣ ସାମସଙ୍ଗର ନିଜର ପ୍ରୋସେସର୍। ତ କ୍ୟାମେରାରେ ବହୁତ କିଛି କ୍ୱାଲିଟି ଅଛି ଆଉ କ୍ୟାମେରାରେ ବହୁତ କିଛି ଫିଚର୍ ଅଛି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ଗୋଟେ ଗୋଟେ କରିକି ଦେଖିବା ମୁସ୍କିଲ ହେଇଯାଏ। ତ ଆପଣ ଯଦି ଆର ମଧ୍ୟ ଫଟୋ ନେବେ, ତ ଦେଖିପାରୁଥିବେ, ମୁଁ ଆପଣ ଦେଖେଇ ଦେଉଛି। ତ ଇଏ ହେଉଛି, ଦେଖିପାରୁଥିବେ। ତ ଡିଟେଲ୍ ଦେଖାଉଛି, ଟିକେ ଟିକେ ବ୍ଲର୍ ମଧ୍ୟ କରିଦେଉଛି। ତ ଏଇସବୁ ଜିନିଷ ଅଛି, କିନ୍ତୁ ଇମେଜ୍ ଉଠାଇ ସାରିଲା ପରେ ପୋଷ୍ଟ ପ୍ରୋସେସିଂ ଭଲ ରଖିଛି, କିନ୍ତୁ ଓପୋ ଭିଭୋ ଭଳିଆ ଏସବୁ ଜିନିଷ ଇଏ କରୁନାହିଁ। ତ ଏଇଟା ହେଲା କିଛି କ୍ୟାମେରା ସାମ୍ପଲ୍। ତ ଆପଣ ନିଜେ ମଧ୍ୟ ୟୁଜ୍ କରି କ୍ୟାମେରା ଦେଖିପାରିବେ। ଜିନିଷ ଦେଖିଦେବା। ତ ସେ ଜିନିଷ ହେଉଛି, ମାନେ ଭଲ କ'ଣ ଅଛି, ଖରାପ କ'ଣ ଅଛି। ତ ପ୍ରଥମ କଥା ହେଉଛି, ଏଥିରେ ଆପଣଙ୍କୁ 6.4 ଇଞ୍ଚର ଡାଇନାମିକ୍ AMOLED display ଲାଗିଛି। 8 GB RAM, 128 GB storage, ଆଉ ଗୋଟେ 12 GB RAM, 256 GB ଷ୍ଟୋରେଜ୍ର ଆସୁଛି। ତ ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ଏଥିରେ ସାମସଙ୍ଗର କହିବା ଅନୁସାରେ ଆଣ୍ଡ୍ରଏଡ଼୍ 15 ପର୍ଯ୍ୟନ୍ତ ଆପଣଙ୍କୁ ଅପଡ଼େଟ୍ ମିଳିବ, ମାନେ ନେକ୍ସଟ ତିନିଟା ଆଣ୍ଡ୍ରଏଡ଼୍ ଅପଡ଼େଟ୍ ମିଳିଯିବ। ତ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ପ୍ରୋ କ୍ୟାମେରା ମୋବାଇଲ୍ କିଣିବା ପାଇଁ ଚାହାନ୍ତି ପ୍ରିମିୟମ୍ ଆଉ ବଜେଟ୍ ସେଗମେଣ୍ଟରେ, କାରଣ ଏହାର ପ୍ରାଇସ୍ ପାଖାପାଖି 57-58 ହଜାର ଟଙ୍କା ପର୍ଯ୍ୟନ୍ତ ପଳାଉଛି। ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରାଇସ୍, ଅଫଲାଇନ୍ରେ ଆଉ ଗୋଟେ ପ୍ରାଇସ୍। ତେଣୁ ପ୍ରାଇସ୍ ଆପଣ ଦେଖିକି ୟୁଜ୍ କରିପାରିବେ, ସରି, ଆଣିପାରିବେ। ତ 12 ମେଗାପିକ୍ସେଲ୍, 12 ମେଗାପିକ୍ସେଲ୍ ପ୍ଲସ୍ ଏଥିରେ ଆପଣଙ୍କୁ 8 ମେଗାପିକ୍ସେଲ୍ ଟେଲିଫଟୋ ଲାଗିଛି, ଯେଉଁଟାକି 30 30X zoom କରିପାରିବ। ତ ଗୋଟେ ସିଙ୍ଗଲ୍ ଫ୍ଲାସ୍ ଲାଗିଛି, ତ ଯେଉଁଟାକି ଅନ୍ୟ ମୋବାଇଲରେ ଯେଉଁ 108, 200, 500, 600 ମେଗାପିକ୍ସେଲ୍ ପର୍ଯ୍ୟନ୍ତ ପଳାଉଛନ୍ତି, ତାଠୁ ଇଏ ପ୍ରୋ। ତ ସବୁଠୁ ବଡ଼ କଥା ହେଉଛି, ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ କ୍ୟାମେରା ପାଇଁ ପରଫେକ୍ଟ ମୋବାଇଲ୍। ଆଉ ଆର ନିଜର ଏକ୍ସିନୋସ୍ ପ୍ରୋସେସର୍ ଲାଗିଛି, ଯେଉଁଟାକି ଇଜିଲି ଆପଣଙ୍କୁ କେବେ ନିରାଶ କରିବନି, ସୁପର ଫାଷ୍ଟ। ତ ମୁଁ ମୋବାଇଲ 8 ଘଣ୍ଟା, 9 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିଛି ୱାନ୍ ପ୍ଲସ୍, ଯେଉଁଟାକି ମୋର 7T, ତ କେବେ ନିରାଶ କରିନାହିଁ। ତ ଇଏ ମୁଁ କିଣିଛି ମାନେ ଇଏ ବି 100% ସେଭଳିଆ ନିରାଶ କରିବ ନାହିଁ। ତ ଆପଣ ଯଦି ଭଲ କ୍ୟାମେରା ଆଉ ଭଲ ଡିସପ୍ଲେ ପ୍ଲସ୍ ଭଲ ସ୍ପିକର, ସାଉଣ୍ଡ ମଧ୍ୟ ମୁଁ ଟିକେ ଶୁଣେଇ ଦେଉଛି। ଡଲବି ଆଟମ୍ର ସ୍ପିକର ଲାଗିଛି। ଆଉ ସବୁ ତ ପ୍ଲସ୍ ଗୁଣ ଅଛି, ପ୍ଲସ୍ ପଏଣ୍ଟ ଅଛି। ସବୁଠୁ ଖରାପ ପାର୍ଟ ହେଉଛି, ଆପଣଙ୍କୁ ଏଥିରେ ଚାର୍ଜର ମିଳୁନାହିଁ। ଯଦି ବି ଆପଣ ବାହାର ଚାର୍ଜର କିଣିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ 25 ୱାଟ୍ର ହାଏଷ୍ଟ ଚାର୍ଜର, ଯେଉଁଟାକି 4500 mAh ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି, ଯେଉଁଟାକି ଏ ଟାଇମ୍ରେ ଏସବୁ ଜିନିଷ କରିବା ଠିକ୍ ନୁହେଁ, କାରଣ ଏଇଟା 5 ମାସର ପୁରୁଣା ମୋବାଇଲ୍ ହେଇଗଲାଣି। ତ ଯଦି ଯେଉଁମାନେ ପ୍ରିମିୟମ୍ ଫୋନ୍ ଏଫୋର୍ଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଯଦି 50-60 ହଜାର ଟଙ୍କା ବଜେଟ୍ ଅଛି, ତା ଭିତରେ ଏଇଟା ନେଇପାରିବେ। ଆଉ ଯଦି ଭଲ ଗେମର, ବହୁତ ଭଲ ପ୍ରୋସେସର୍ ଦରକାର, ତାହେଲେ ଆପଣ ରିଏଲମି ସହିତ ଯାଇପାରିବେ, ରିଏଲମି GT model କିମ୍ବା ୱାନ୍ ପ୍ଲସ୍ର 9RT model ସହିତ ଯାଇପାରିବେ। ତ ଏଇଟା ଗୋଟେ ସବୁ କିଛି ସବୁ ମିଶାଇ ମୁଶାଇ ଗୋଟେ ଭଲ ପ୍ୟାକେଜ୍ କହିବାକୁ ଗଲେ ଚଳେ। ତ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମର ୱାଟର ପ୍ରୁଫ୍ ମୋବାଇଲ୍ ଅଛି ଭଲ, ସାମସଙ୍ଗ ତ ଜାଣିଥିବେ, ଭଲ ଡିସପ୍ଲେ, ଭଲ କ୍ୟାମେରା ପାଇଁ ଫେମସ୍ ସାମସଙ୍ଗ। ଆଉ ଆପଣ ଏଥିରେ ୱାୟାରଲେସ୍ ଚାର୍ଜିଂ ମଧ୍ୟ ସପୋର୍ଟ ନେଇ ନେଉଛି, ତ ଆପଣ ୱାୟାରଲେସ୍ ଚାର୍ଜିଂ ମଧ୍ୟ କରିପାରିବେ। ତ ସବୁ କିଛି ଜିନିଷ ମିଶେଇ ସଜେଇକି ସାମସଙ୍ଗ ଦେଇଛି। ତ ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ଫ୍ଲିପକାର୍ଟରେ କିଣିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିତେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ସେଇଭଳିଆ ଅନବକ୍ସିଂ ଟେକ୍ନିକାଲ୍ ଭିଡ଼ିଓ ଆଗୁଆ ଦେଖିବା ପାଇଁ।